ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜୁନ୍ 2, ଶୁକ୍ରବାର। କ'ଣ ରହିଛି ଆଜି ସକାଳ ଟପ୍ ନ୍ୟୁଜ୍, ଚାଲନ୍ତୁ ନଜର ପକାଇବା। ତାହା ପୂର୍ବରୁ ଯେଉଁ ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି। ନମ୍ବର 1, ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ ହେଲେ ମୃତ୍ୟୁଞ୍ଜୟ ମହାପାତ୍ର। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ତଥା ଓଡ଼ିଆ ପୁଅ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସେ ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସଂଗଠନର ତୃତୀୟ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ମୃତ୍ୟୁଞ୍ଜୟ ମହାପାତ୍ର ମୋଟ 148ରୁ 113 ଖଣ୍ଡ ଭୋଟ ପାଇଁ ବିଜୟୀ ହୋଇଛନ୍ତି। ଡବ୍ଲ୍ୟୁଏମ୍ଓର ତିନି ଜଣ ଉପାଧ୍ୟକ୍ଷଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ସ୍ଥାନ ପାଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହ ପୂରା ଭାରତ ପାଇଁ ଏହା ଗର୍ବର ବିଷୟ ଓ ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ବୋଲି ବିଭାଗ କହିଛି। ପ୍ରଥମ ଓଡ଼ିଆ ଭାବେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର 2019ରେ ଆଇଏମ୍ଡି ମୁଖ୍ୟ ପଦରେ ନିଯୁକ୍ତି ପାଇଥିଲେ। ଏହି ପଦ ଗ୍ରହଣ କରିବା ପୂର୍ବରୁ ସେ ଆଇଏମ୍ଡି ଏଡିଜି ସହ ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ଥିଲେ। ଆସନ୍ତାକାଲି ଅର୍ଥାତ୍ ଆଜି ପ୍ରକାଶ ପାଇବ ଓଜେଇର ପରୀକ୍ଷା ଫଳ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇର ରେଜଲ୍ଟ ଶୁକ୍ରବାର ଦିନ 11ଟା ସମୟରେ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ଓଜେଇର ୱେବସାଇଟ୍ରେ ନିଜ ରେଜଲ୍ଟ ଦେଖିପାରିବେ। ଏନେଇ ଗୁରୁବାର ଯୁଗ୍ମ ଓଡ଼ିଶା ପ୍ରବେଶିକା ପରୀକ୍ଷା ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି। ପରୀକ୍ଷାର୍ଥୀମାନେ ଓଜେଇ ୱେବସାଇଟ୍ରେ www.ojee.nic.inକୁ ଯାଇ ନିଜ ନିଜର ପରୀକ୍ଷାରେ ରୋଲ୍ ନମ୍ବର ଦେଲେ ସେମାନଙ୍କର ଫଳ ଜାଣିପାରିବେ। ଓଡ଼ିଶାରେ ଥିବା ସରକାରୀ ତଥା ଘରୋଇ ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ B Pharma, MCA, MBA, MTech, M Pharma, lateral entry diploma ଭଳି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରତିବର୍ଷ ଓଜେଇ ପ୍ରବେଶିକା ପରୀକ୍ଷା କରାଯାଇଥାଏ। ଚଳିତ ବର୍ଷ ମେ 8ରୁ 15 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ନମ୍ବର 3, ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପଶ୍ଚିମରେ ତାତି ଉପକୂଳକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଓ ବଜ୍ରପାତ ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ସକାଳ 8:30ରୁ 3 ତାରିଖ ସକାଳ 8:30 ଯାଏଁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଘଡ଼ଘଡ଼ି ହେବାର ସମ୍ଭାବନା କରାଯାଇଛି। ନମ୍ବର 4, ପହିଲାରୁ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା କମର୍ସିଆଲ ଗ୍ୟାସ୍ର ଦର। ଆରମ୍ଭ ହେଉଛି ଜୁନ୍ ମାସ। ପହିଲାରୁ ସାରା ଦେଶରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଦେଶରେ କମିଲା କମର୍ସିଆଲ ଗ୍ୟାସ୍ ଦର। ଏହି ପରିବର୍ତ୍ତନ ଗୁଡ଼ିକ ଜୁନ୍ 1, 2023ରୁ ଲାଗୁ ହେବ, ଯେଉଁଠାରେ ଗୋଟିଏ ପଟେ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ପୁଣି ଥରେ 19 କିଲୋଗ୍ରାମ ବାଣିଜ୍ୟ ସିଲିଣ୍ଡର ମୂଲ୍ୟ ହ୍ରାସ କରି ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ସେହିପରି ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ମଧ୍ୟ ମହଙ୍ଗା ହେଇଛି। ତେବେ ଗତ କିଛି ମାସ ଧରି ଘରୋଇ ଏଲ୍ପିଜି ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତଥର ମାର୍ଚ୍ଚ ମାସରେ ଏଥିରେ ପରିବର୍ତ୍ତନ ଆସିଥିଲା। ସେବେଠାରୁ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଲେହରେ 1340, ଆଇଜୱାଲରେ 1260, ଭୋପାଳରେ 1108.5, ଶ୍ରୀନଗରରେ 1219 ଟଙ୍କା ରହିଛି। ନମ୍ବର 4, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ନୂଆ ଜର୍ସି ଲଞ୍ଚ କଲା ଆଡିଦାସ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଗୁରୁବାର ଭାରତୀୟ ଟିମ୍ରେ ନୂଆ ଜର୍ସି ଲଞ୍ଚ କରିଛି ଆଡିଦାସ। ଏବେ ଭାରତୀୟ ଟି-20 ଏବଂ ଦିନିକିଆ ଦୁଇଟି ଜର୍ସିରେ ନଜର ଆସିବ ଭାରତ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର କିଟ୍ ପ୍ରାୟୋଜକ ହେବା ପରେ ଆଡିଦାସ ନୂଆ କିଟ୍ ଏବଂ ଜର୍ସି ଲଞ୍ଚ କରିଛି। ଆଜି ପାଇଁ ଖବର ଏତିକି। ଏଇଭଳି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।